ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ବଡ଼ ଟ୍ୱିଷ୍ଟ। କଲେଜ ସିକ୍ୟୁରିଟିକୁ ଉଠେଇ ନେଇଗଲା କ୍ରାଇମବ୍ରାଞ୍ଚ। ବନ୍ଦ ଘରେ ଚାଲିଛି ଘନ ଘନ ଜେରା। ସାଇକେଲ ବାସ୍କେଟରେ ପେଟ୍ରୋଲ ବୋତଲ ଦେଖି ବି କାହିଁକି ଅଟକାଇ ନଥିଲା ସିକ୍ୟୁରିଟି? କାହା ଭୟରେ ଛାତ୍ରୀଙ୍କୁ ଛାଡ଼ିଥିଲା ଗେଟ୍ରେ? ହଁ ଆଜ୍ଞା, ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣାରେ ନୂଆ ମୋଡ଼। ଚାରି ଅଭିଯୁକ୍ତଙ୍କୁ ବାନ୍ଧିବା ପରେ ବି ଚୁପ୍ ବସିନି କ୍ରାଇମବ୍ରାଞ୍ଚ ଟିମ୍। ସାଙ୍ଗସାଥୀ, ଅଧ୍ୟାପକ ଅଧ୍ୟାପିକାଙ୍କ ପରେ ଏବେ ବନ୍ଦ ଘର ଭିତରେ ଚାଲିଛି କଲେଜ ସିକ୍ୟୁରିଟି ଗାର୍ଡକୁ ଝାଳ ବୁହା ଜେରା। ସେଦିନ ଘଟିଥିବା ଘଟଣାର ସେ ହେଉଛନ୍ତି ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀ। କଲେଜର ପ୍ରଥମ ଗେଟ୍ରେ ସିକ୍ୟୁରିଟି ଗାର୍ଡ ଜଣକ ଡ୍ୟୁଟିରେ ଥିବା ସମୟରେ ସୌମ୍ୟା କେମିତି ପେଟ୍ରୋଲ ବୋତଲ ଧରି କଲେଜ ଭିତରେ ପଶିଥିଲେ? ସାଇକେଲ ବାସ୍କେଟରେ ପେଟ୍ରୋଲ ବୋତଲ ଥିବା ବେଳେ କେମିତି ସିକ୍ୟୁରିଟି ଜଣକ ତାଙ୍କୁ କଲେଜ ଭିତରେ ପଶିବାକୁ ଅନୁମତି ଦେଇଥିଲେ, ତାକୁ ନେଇ ଚାଲିଛି ତନାଘନା। ତାଙ୍କ ସହ କିଏ ଥିଲେ କି ନାହିଁ, ସେ ନେଇ ମଧ୍ୟ ଚାଲିଛି ଖୋଳତାଡ଼। ଦର୍ଶକ ବନ୍ଧୁ, ସତ ଖୋଲିବେ ସିକ୍ୟୁରିଟି ଗାର୍ଡ। କଲେଜ ପିଅନ ପରେ ଏବେ କ୍ରାଇମବ୍ରାଞ୍ଚ ପଞ୍ଝାରେ ଏଫ୍ଏମ୍ କଲେଜର ସିକ୍ୟୁରିଟି ଗାର୍ଡ। କଲେଜ ଫାଷ୍ଟ ଗେଟ୍ରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡଙ୍କୁ ଝାଳ ବୁହା ପଚରା ଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଘଟଣା ଦିନ କେତେବେଳେ କାର୍ଯ୍ୟରେ ସେ ଯୋଗ ଦେଇଥିଲେ, କାହା ଚାପରେ ପଡ଼ି ଛାତ୍ରୀଙ୍କୁ ପେଟ୍ରୋଲ ବୋତଲ ସହ କଲେଜ ଭିତରକୁ ଛାଡ଼ିଥିଲେ, ତାକୁ ନେଇ ଚାଲିଛି ଖୋଳତାଡ଼। ଛାତ୍ରୀ ଜଣକ କେଉଁ ସମୟରେ କଲେଜ କ୍ୟାମ୍ପସକୁ ପଶିଲେ, ଛାତ୍ରୀଙ୍କ ସାଙ୍ଗରେ କିଏ କିଏ ଥିଲେ, କେଉଁ ଛାତ୍ରମାନେ ଛାତ୍ରୀଙ୍କ ସହ ଥିଲେ, କେତେଜଣ ଅଣଛାତ୍ର ଘଟଣା ଦିନ କ୍ୟାମ୍ପସ ମଧ୍ୟରେ ଥିଲେ, ସବୁ ଛାତ୍ରମାନେ ୟୁନିଫର୍ମରେ ଥିଲେ ନା ନର୍ମାଲ ଡ୍ରେସ୍ରେ ଥିଲେ, ଏସବୁ ବିଷୟକୁ ନେଇ ବହୁ ସମୟ ଧରି ପଚରା ଉଚରା କରିଛି କ୍ରାଇମବ୍ରାଞ୍ଚ। ଖାଲି ସେତିକି ନୁହେଁ, ମେନ୍ ଗେଟ୍ ସହ ପ୍ରିନ୍ସିପାଲ ଚ୍ୟାମ୍ବର ଓ କ୍ୟାମ୍ପସରେ ଡ୍ୟୁଟି କରୁଥିବା ଅନ୍ୟ 3 ଜଣ ସିକ୍ୟୁରିଟି ଗାର୍ଡ ଆଜି କ୍ରାଇମବ୍ରାଞ୍ଚ ଜେରାର ସମ୍ମୁଖୀନ ହୋଇଛନ୍ତି। ସେମାନଙ୍କ ପାଖରୁ ବହୁ ମୂଲ୍ୟବାନ ତଥ୍ୟ ସଂଗ୍ରହ ହୋଇଥିବା ବେଳେ ଚାଞ୍ଚଲ୍ୟକର ବୟାନ ମଧ୍ୟ ହସ୍ତଗତ ହୋଇଛି। ସୌମ୍ୟା ଜଳି ଜଳି କଲେଜ ପଡ଼ିଆକୁ ଦୌଡ଼ି ଆସିଥିବା ବେଳେ କିଛି ଅଣଛାତ୍ର କଲେଜ ଗେଟ୍ ଦେଇ ଦୌଡ଼ି ପଳାଇଥିଲେ। ଘଟଣା କ'ଣ ବୁଝିବାକୁ ସିକ୍ୟୁରିଟି ଗାର୍ଡ ଜଣକ କଲେଜ ପଡ଼ିଆକୁ ଯାଇଥିବା ବେଳେ ସେହି ସନ୍ଦିଗ୍ଧ ଯୁବକମାନେ ମେନ୍ ଗେଟ୍ ଦେଇ ଛୁ ମାରିଥିଲେ। ତେବେ ସେମାନଙ୍କ ଭିତରେ ଛାତ୍ର ନେତା ତଥା ଅଣଛାତ୍ର ଶୁଭ୍ର ସମ୍ବିତ ମଧ୍ୟ ରହିଥିବା ସୂଚନା ରହିଛି। କଲେଜଠୁ କିଛି ଦୂରରେ ଏକ କାର୍ ରଖାଯାଇଥିବା ବେଳେ କାର୍ ପାଖରେ ଯୁବକମାନେ ପହଞ୍ଚିବା ପରେ ସେମାନଙ୍କୁ ଧରି କାର୍ଟି ପବନ ବେଗରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏଥିପାଇଁ ସେମାନେ ମେନ୍ ଗେଟ୍ ପଟେ ବାହାରିଥିଲେ, କାରଣ ଗେଟ୍ରେ ଲାଗିଥିବା କ୍ୟାମେରା କାମ କରୁନଥିଲା। ତେବେ ସିକ୍ୟୁରିଟିଙ୍କ ପାଖରୁ ଅନ୍ୟ କିଛି ଅଣଛାତ୍ରଙ୍କ ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି କହିଛି crime branch team. Bureau report, Odisha Bhaskar.